ଭଦ୍ରକ ଜିଲ୍ଲା ଯୋଗାଣ ବିଭାଗ କାର୍ଯ୍ୟାଳୟରୁ ଅତିରିକ୍ତ ଯୋଗାଣ ଅଧିକାରୀଙ୍କୁ ଉଠାଇ ଆଣିବା ଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ବ୍ଲକ ପରିସରରେ। ଭଦ୍ରକ ବ୍ଲକ ପଞ୍ଚାୟତ ସମିତି ଅଧୀନସ୍ଥ ଦୈସିଂ ପଞ୍ଚାୟତର ହିତାଧିକାରୀଙ୍କୁ ଦୀର୍ଘ 3 ମାସ ହେବ ରାସନ କାର୍ଡରେ ଚାଉଳ ଦିଆଯାଉନାହିଁ। ଏମିତିକି ସରପଞ୍ଚଙ୍କ ଅଜାଣତରେ ଡିଲରଙ୍କୁ ନିଲମ୍ବିତ କରାଯାଇଥିବାରୁ ହିତାଧିକାରୀ ଚାଉଳ ପାଇପାରୁନାହାନ୍ତି ବୋଲି ଜଣାପଡ଼ିଛି। ଫଳରେ ଆଜି ହିତାଧିକାରୀମାନେ ମହିଳା ସରପଞ୍ଚ ସୁଚିସ୍ମିତା ଜେନାଙ୍କୁ ତାଙ୍କ ଘରେ ଘେରାଉ କରିଥିଲେ। ତେଣୁ ଆଜି ଅତିରିକ୍ତ ଯୋଗାଣ ଅଧିକାରୀ ଶରତ ବେହେରାଙ୍କୁ ସରପଞ୍ଚ ଓ ହିତାଧିକାରୀମାନେ ଭେଟି ନିଜର ଅଭିଯୋଗ ଜଣାଇବାକୁ ଆସିଥିବା ବେଳେ ଅତିରିକ୍ତ ଯୋଗାଣ ଅଧିକାରୀ ଶ୍ରୀ ବେହେରା ସେମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହ ସରପଞ୍ଚଙ୍କୁ କାର୍ଯ୍ୟାଳୟରୁ ଧକ୍କା ଦେଇ ବାହାର କରିଦେବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏହି ଘଟଣାରେ ସ୍ଥାନୀୟ ପଞ୍ଚାୟତବାସୀ ଉତ୍କ୍ଷିପ୍ତ ହୋଇ ଅତିରିକ୍ତ ଯୋଗାଣ ଅଧିକାରୀ ଶ୍ରୀ ବେହେରାଙ୍କୁ ନିଜ ଚେୟାରରୁ ଉଠାଇ ନେଇ ଭଦ୍ରକ ବ୍ଲକ କାର୍ଯ୍ୟାଳୟରେ ଅଟକ ରଖିଥିଲେ ଏବଂ ସେମାନେ ବିଡିଓଙ୍କ କାର୍ଯ୍ୟାଳୟ ଭିତରେ ବସି ରହି ଚାଉଳ ନ ମିଳିଲେ ଉଠିବେ ନାହିଁ ବୋଲି ଅଡ଼ି ବସିଥିଲେ। ଫଳରେ ବିଡିଓ ସୀତାକାନ୍ତ ରାଉତଙ୍କ ପ୍ରତ୍ୟେକ ହସ୍ତକ୍ଷେପ ଓ ପ୍ରତିଶ୍ରୁତି ପରେ ସରପଞ୍ଚ ଅନୁରୋଧ କ୍ରମେ ହିତାଧିକାରୀମାନେ ଘରକୁ ଫେରିଥିଲେ। ତେବେ ସରପଞ୍ଚଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ନେଇ ସେ ସ୍ଥାନୀୟ ସହରାଞ୍ଚଳ ଥାନାରେ ଶ୍ରୀ ବେହେରାଙ୍କ ନାମରେ ଅଭିଯୋଗ କରିଛନ୍ତି ବୋଲି ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ, ଅତିରିକ୍ତ ଯୋଗାଣ ଅଧିକାରୀ ଶରତ ବେହେରା ଦୀର୍ଘ ବର୍ଷ ହେବ ଭଦ୍ରକରେ ରହି ବ୍ୟାପକ ଅନିୟମିତତାରେ ଲିପ୍ତ ରହିଥିବା ବିଷୟ ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ତାଙ୍କର ବଦଳି ହେଉନାହିଁ, ଯେଉଁଥିପାଇଁ ତାଙ୍କୁ ଯଥାଶୀଘ୍ର ଜିଲ୍ଲାରୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ସାଧାରଣରେ ଦାବି ଜୋର ଧରିଛି।
ଆମ ପଞ୍ଚାୟତର ନ ଜଣେଇ ମୋତେ ଡିଲରକୁ କାଟି ଦେଇଛନ୍ତି। ସେ ଚାଉଳ ଲୋକମାନେ ପାଇନାହାନ୍ତି, ନାନା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସେମାନେ ଆସିକି ମୋ ଘର ଘେରାଉ କରିଛନ୍ତି ଏବଂ ମୁଁ ଆସିଥିଲି CRCO ଅଫିସକୁ ଜଣାଇବା ପାଇଁ। CRC office ମୋତେ କହିଲେ କି ତୁ କିଏ, ମୁଁ ଚିହ୍ନିନି କି ଜାଣିନାହିଁ। ମାନେ ନାନା ଖରାପ ବ୍ୟବହାର କଲେ, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ ଏବଂ ଧକ୍କା ଦେଲେ, ଯାହାଫଳରେ ମୋ ପଞ୍ଚାୟତର ବାସୀ ହିତାଧିକାରୀ ଆସିଥିଲେ।
ଚାହୁଁଛନ୍ତି ମ୍ୟାଡ଼ାମ?
ମୁଁ ନ୍ୟାୟ ଚାହୁଁଛି। ମୋ ପଞ୍ଚାୟତବାସୀମାନେ କେମିତି ଚାଉଳ ପାଇବେ ସେ ବ୍ୟବସ୍ଥା କରିବା ପାଇଁ ମୁଁ BDO ସାର୍ଙ୍କୁ ଆସିକି ଦେଖା କଲି। BDO sir କହିଲେ ହଁ, ତୁରନ୍ତ ବ୍ୟବସ୍ଥା କରାଯିବ। କିନ୍ତୁ ମୋତେ ଯେଉଁ ଖରାପ ବ୍ୟବହାର CRCO Sarat Behera କରିଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏହା ମୁଁ ଚାହୁଁଛି।
ଆପଣ ଏ ବିଷୟ ଥାନାରେ ଅଭିଯୋଗ କଲେଣି?
ଆଜ୍ଞା ହଁ, ମୁଁ ଏ ବିଷୟ ଥାନାକୁ ଯାଇ ଜଣେଇଲି ଏବଂ କମ୍ପ୍ଲେନ୍ ଦେଇଛି। ସେ ତୁରନ୍ତ ଆକ୍ସନ୍ ନେବେ ବୋଲି କହିଛନ୍ତି।
ଆମ ଚାଉଳ ମିଳୁନାହିଁ, ଆମେ ଗରିବ ଲୋକ କେମିତି ଚଳିମୁ କୁହନି?
ନା, ତମ ନାଁଟା କଣ?
ଶାନ୍ତି ମୁର୍ମୁ।
କୋଉଠୁ ଆସିଛ?
ଚଡ଼ିଆରୁ।
କଣ ପାଇଁ ଆସିଛ ଏଠି? ବର୍ଷ କାହିଁ?
ଚାଉଳ ନେଇକି ଆସିଛୁ, ଆଉ କଣ ପାଇଁ?
କେତେ ଦିନ ହେଲା ଚାଉଳ?
3 ମାସ ହେଲାଣି ଚାଉଳ ପାଇନି।
କଣ କହୁଛନ୍ତି?
କଣ କହୁଛନ୍ତି, ଏଇ ଭଳିଆ କୋଉଠି ବନ୍ଦ ହେଇଛି କି କଣ ହେଇଛି, ଆମେ କଣ ଜାଣିଛୁ ନା? କାମ ବି ନାହିଁ, କିଛି ନାହିଁ।
କେହି କରୁନାହାନ୍ତି?
କେହି ପାଇନି, ଡିଲର ବାଲା ନେଇ ପାରୁନାହିଁ ଚାଉଳ। ଆମେ ତାରି କତିରୁ ନେଇକି
ନେଇକି ଯିମା, ଡିଲର ତ ନେଲା।